ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଟୁତ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ତେଜସ୍ ଅଫିସରେ ଥିବ, ସେଇ ଟାଇମ୍ରେ ମାଲିକ କହୁଥିବ, ଆଚ୍ଛା, ତୁମ ଦୁଇ ଭାଇଙ୍କର କେମିତି ଗୋଟେ ପୁଅ ଝିଅ ଦରକାର? ତୁମେ ହାତକୁ ଦୁଇ ହାତ ହେଇଗଲେ, ତୁମେ ଦୁଇ ଜଣ ଘରକୁ ଚାଲି ଆସିଲେ ଘରଟା ପୁରା ସ୍ୱର୍ଗ ଭଳି ଲାଗିବ। ଆଉ ତେଜସ୍ ସେଠୁ ଭାବୁଥିବେ ଯେ ମନେ ମନେ ଦୁହେଁ ଦୁଇ ଜଣଙ୍କୁ ଅନଉଥିବେ। ତାପରେ କହିବେ, ଆଚ୍ଛା ସାନ ବାବୁ, ଆପଣଙ୍କୁ କେମିତି ଝିଅ ଦରକାର? ସେ କହିବେ ଯେ ମୋତେ ନୁହଁ, ଆଗ ଭାଇର ଦରକାର, ମୋ କଥା ପରେ। ନା, ଆଚ୍ଛା ତାହେଲେ ବାବା, ତୁମର କେମିତି କେଉଁ ଟାଇପ୍ର ଝିଅ ଦରକାର? ତେଜସ୍ ସେଇଠୁ କହିବେ ଯେ ହଁ, ମୋତେ ଏକ ସାଧା ସିଧା ଝିଅ ଦରକାର, ସେ ସମସ୍ତଙ୍କୁ ସାହାଯ୍ୟ କରୁଥିବ, ସେ ନେଗେଟିଭ୍ ମାଇଣ୍ଡରେ ହେଇନଥିବ, ବହୁତ ସ୍ନେହାଳୁ ଶ୍ରଦ୍ଧାଳୁ ହୋଇଥିବ, ସାଧା ସିଧା ହୋଇଥିବ। ସେ ବିଷୟରେ ଦୁହେଁ ଦୁଇ ଜଣଙ୍କ ବିଷୟରେ ଡିସ୍କସ୍ କରୁଥିବେ। ଡିସ୍କସନ୍ କଲା ଭିତରେ ମାଲିକ କହିବେ, ଆଚ୍ଛା ଆଚ୍ଛା, ତାହେଲେ ସେମିତି ଗୋଟେ ଝିଅ କେଉଁଠୁ ମିଳିବ? ମୋର ଏ ଦୁଇ ଜଣଙ୍କ ଝିଅ ତ ପୁରା ଓଲଟା, ଅପୋଜିଟ୍। ଏମାନଙ୍କ ଭିତରୁ କେହି ବି ବାବୁ ଯେମିତି କହୁଛନ୍ତି ସେମିତି ସେ ଦୁଇ ଜଣ କେହି ବି ନୁହଁ। ସେ ଏସବୁ ଜିନିଷରୁ ସେମାନେ ପୁରା ଓଲଟା। ସେଇ ଟାଇମ୍ରେ ତେଜସ୍ ଭାବୁଥିବେ ତ୍ରିନୟନୀ କଥା, ସେ କେମିତି ସବୁ ରୋଷେଇବାସ କରୁଥିବେ, ସାହାଯ୍ୟ କରୁଥିବେ, ନିଜ କ୍ୟାରିୟର ଉପରେ ଫୋକସ୍ କରୁଥିବେ ଆଉ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିବେ। ଏସବୁ ଦେଖିକରି ମାଲିକ ବହୁତ ଡରି ଯାଉଥିବ ଆଉ ବଡ଼ ବଡ଼ ଆଖି କରି ଚାହୁଁଥିବ। ଭାବୁଥିବ ମନେ ମନେ ତେଜସ୍ ଯେ ହଁ, ଏମିତି ଗୋଟେ ଝିଅ ଦରକାର। ତା ସାନ ଭାଇ ବି ସେମିତି ଭାବୁଥିବ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ଆଗକୁ କ'ଣ ହେବ? ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ।